ବ୍ରେକ୍ପରେ ସ୍ୱାଗତ। ଗଞ୍ଜାମ କବିସୂର୍ଯ୍ୟନଗର ସହର ଦେଇ ଯାଇଥିବା ଭୁବନେଶ୍ୱର ଫୁଲବାଣୀ ମୁଖ୍ୟ ରାସ୍ତାରେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ସହର ମଧ୍ୟରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ସାଙ୍ଗକୁ ପୌର ପରିଷଦ ଓ ବ୍ଲକ କାର୍ଯ୍ୟାଳୟ ରହିଥିବାରୁ ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ଲୋକ ଆସୁଛନ୍ତି। ଫଳରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି।
ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଅଟକି ରହିଛି ଜରୁରୀକାଳୀନ ସେବା 108 ଆମ୍ବୁଲାନ୍ସ। ଟ୍ରାଫିକ୍ ସମସ୍ୟା କାରଣରୁ ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଦେଇ ଯାଇଥିବା ଭୁବନେଶ୍ୱର ଫୁଲବାଣୀ ମୁଖ୍ୟ ରାସ୍ତାରେ। ସହରର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ହୋଇନଥିବାରୁ ଦିନ ତମାମ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ଅନ୍ୟପଟେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ସାଇକେଲ ଓ ବାଇକ୍ ବେଆଇନ ଭାବେ ପାର୍କିଂ କରାଯାଉଛି। ସ୍ଥାୟୀ ବସଷ୍ଟାଣ୍ଡ ଓ ରାସ୍ତା ପ୍ରଶସ୍ତ ନଥିବା ବେଳେ ଅଟୋ ଚାଳକ ରାସ୍ତା କଡ଼ରେ ଅଟୋ ରଖି ଲୋକଙ୍କୁ ଉଠାଉଥିବା ଦେଖିବାକୁ ମିଳୁଛି।
SM high school ଯେଉଁଟାକି ମୁଖ୍ୟ ଆମର, ଯେଉଁଟାକି ବେଶୀ ଚଳପ୍ରଚଳ ଲୋକମାନଙ୍କର ମାର୍କେଟ ଏରିଆ, ସେ ଏରିଆକୁ ଆମର ରାସ୍ତା ପ୍ରଶସ୍ତିକରଣ ହୋଇପାରୁନି। ତେଣୁ ଦେଖିବେ ବିଜି ସମୟରେ, ଯେଉଁଟାକି ସ୍କୁଲ ଟାଇମ୍ ଏବଂ ଅପରାହ୍ନ ସମୟରେ ଏତେ ଟ୍ରାଫିକ୍ ସମସ୍ୟା ହେଉଛି ଯେ ଆମକୁ ଘଣ୍ଟା ଘଣ୍ଟା ଲାଗୁଛି ସେ ଟ୍ରାଫିକ୍ ପାସ୍ କରିବା ପାଇଁ। ଏ ସମୟରେ ଆମ୍ବୁଲାନ୍ସ ଆଉ ବିଭିନ୍ନ ଜରୁରୀକାଳୀନ ସେବା ବହୁତ ପରିମାଣରେ ବ୍ୟାହତ ହେଉଛି।
ବହୁ ପ୍ରତୀକ୍ଷା ପରେ ବି ରାସ୍ତା ପ୍ରଶସ୍ତିକରଣ ହୋଇନଥିବାରୁ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାକୁ ଦେଖି ଚିନ୍ତାରେ ସହରବାସୀ। ରାସ୍ତା ପ୍ରଶସ୍ତ ପାଇଁ ବହୁବାର ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ହେଲେ ନିର୍ବାଚିତ ପ୍ରତିନିଧିଙ୍କ ଆନ୍ତରିକତା ନଥିବାରୁ ରାସ୍ତା ସମ୍ପ୍ରସାରଣ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତାଟା ବି ପ୍ରଶସ୍ତକରଣ ହେଲା ନାହିଁ, ଯାହାଫଳରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରୁଛନ୍ତି କବି ସୂର୍ଯ୍ୟନଗର ଉପରେ। ସବୁବେଳେ ଟ୍ରାଫିକ୍ ଜାମ୍ ହେଉଛି, ଆମ୍ବୁଲାନ୍ସ ଦମକଳ ଯିବା ଆସିବା କରୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ସମୟରେ ଏ ଟ୍ରାଫିକ୍ ସମସ୍ୟା ବହୁତ ଅସୁବିଧା ହେଉଛି, କାରଣ ବହୁତ ଆମ୍ବୁଲାନ୍ସ ଆଉ ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ ହେଇଯାଉଛି। ରୋଗୀ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କଲେକ୍ଟର ସହିତ ଆମେ ବାରମ୍ବାର ଭେଟିଥିଲୁ, କିନ୍ତୁ ଏହାର ସମସ୍ୟାର କିଛି ସମାଧାନ ହେଇପାରୁନି।
ତେବେ କେବେ ହେଉଛି ରାସ୍ତା ପ୍ରଶସ୍ତିକରଣ ଆଉ ସହରବାସୀ କେବେ ଉପକୃତ ହେଉଛନ୍ତି, ତାକୁ ହିଁ ଅପେକ୍ଷା। ଗଞ୍ଜାମ କବି ସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତି, MBC news.
Kamakhyanagar Renthabanta panchayat ପାଣିଗେଙ୍ଗୁଟିଆ ଭୁଇ ସାହିରେ ଅଗ୍ନିକାଣ୍ଡ। ଏଥିରେ 8ଟି ପରିବାରର 16 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
କାମାକ୍ଷାନଗର ପାଣିଗେଙ୍ଗୁଟିଆ ଘୋଇ ସାହିରେ ଭୟାବହ ଅଗ୍ନିକାଣ୍ଡ। ସରସ୍ୱତୀ ପୂଜା ଭସାଣିରେ ବ୍ୟସ୍ତ ଥିବାବେଳେ ହଠାତ୍ ଫକୀର ଭୋଇଙ୍କ ଘରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁରେ 16 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ପରେ ପରଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କିଛି ଜାଣି ନାହିଁ ଗୋ, ଦାଣ୍ଡ ଆଡ଼େ ସବୁ ମା ଛୁଆ ଗୁରିକ ଥିଲୁ, କୋଉ ଆଡ଼ୁ କିରା ନାଗିଲା ମୁଇଁ କିଛି ଜାଣି ନାହିଁ। ଆଇଲା ବେଳକୁ ଘରେ ଆଉ ପଶିଗଲା ନାହିଁ। ଯାହା ଧନ ଦୋକାନ ଧାନ ଚାଉଳ ମୋ ଝିଅ ନାଗି କିଣିଦେଲେ ଗୋଟିଏ ଗୋଟିଏ ସବୁ କଥା। ଟଙ୍କା 60-70 ହଜାର ରଖିଥିଲି, ସବୁ ପୋଡ଼ିଗଲା, କିଛି ଗୋଟେ ନାହିଁ।
ଜାଣିପାରିଲୁନୁ କେମିତି ହେଲା। ସବୁ ଧନ ସମ୍ପତ୍ତି ସବୁ ପୋଡ଼ିଗଲା, ଆଉ କିଛି ନାହିଁ। କଂସା ବାସନ, ଲୁଗା ପିନ୍ଧିବା ଲୁଗାପଟା ବିଡ଼ା, ଧାନ ଚାଉଳ ସବୁ ପୋଡ଼ିକିରି ଇଏ ହେଲା। ଟଙ୍କା ପଇସା ବି ଯାହା ଥିଲା ବି ସେ ପୋଡ଼ିଗଲା।
ପୋଡ଼ିଗଲା, କେମିତି ଜାଣି ହେଲା ନାହିଁ। ଆଉ ଲୋକ ବାକ ଆସିଲା ବେଳକୁ ଆଡ଼େ ସବୁ ଘର ଫର ପୋଡ଼ିଗଲାଣି। ଦମକଳ ଆଇଲା ବେଳକୁ ଆଉ କିଛି ନାହିଁ, ସବୁ ଲାଷ୍ଟ ବେଳକୁ ସେ ହେଲା ନିଆଁ ଫିଆଁ ନିଭେଇକିନା ଗଲା। ଆମ ପାଖରେ କିଛି ବସ୍ତ୍ର ଫସ୍ତ୍ର କିଛି ନାହିଁ, ଯାହା ଥିଲା ସବୁ ପୋଡ଼ି ପୁଡ଼ା ଯାଇଛି, ଆଉ ଯାହା ପିନ୍ଧିଛୁ ଯାହା ସେତିକି ଅଛି।
ସରକାରଙ୍କ ତରଫରୁ ଅଗ୍ନି ବିପନ୍ନଙ୍କୁ ପରଜଙ୍ଗ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ସହାୟତାର ହାତ ବଢ଼ାଇଛନ୍ତି। ପଲିଥିନ୍ ଓ ଶୁଖିଲା ଖାଦ୍ୟ ସହ 7 ଦିନ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପରଜଙ୍ଗ ବିଡିଓ। ଏହା ସହ ସରକାରଙ୍କ ବିପନ୍ନ ଫାଣ୍ଡିରୁ ସମସ୍ତ ସହାୟତା ତୁରନ୍ତ ପ୍ରଦାନ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ।
ପ୍ରଶାସନ ତରଫରୁ ପଞ୍ଚାୟତର ସରପଞ୍ଚଙ୍କୁ କହି ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ, ତାକୁ 7 ଦିନ ପାଇଁ ଦିଆଯିବ।
ଯେଉଁ ଘର ପୋଡ଼ିଯାଇଛି, ଆମେ ତାକୁ ପ୍ରାୟୋରିଟି ବେସିସ୍ରେ ସମସ୍ତ ବେନିଫିସିଆରୀଙ୍କୁ ସ୍ପେଶାଲ ବିଜୁ ଆହାର ଦିଆଯିବ।
ଆଉ ତାଙ୍କର ଯେଉଁ ସବୁ ସରକାରଙ୍କ ସହାୟତା ପାଇବା ପାଇଁ ତହସିଲଦାର ଆସିଥିଲେ, ଆମେ ତାଙ୍କୁ ଜଣେଇଥିଲୁ, ସେ ଆସି ତାଙ୍କର ପଲିଥିନ୍ ଫଲିଥିନ୍ ଦେଇଛନ୍ତି।
ରନ୍ଧାଟା ଆମେ ଦେଖୁଛୁ, ମ୍ୟାକ୍ସିମମ୍ ଆମେ ରାତିରେ 2ଟାରୁ 7 ଦିନ ପର୍ଯ୍ୟନ୍ତ
ଆଉ ବାକି ସରକାରଙ୍କ ତରଫରୁ ଯେଉଁ ସବୁ ସହାୟତା ମିଳିବା କଥା, ତାକୁ ଖୁବ୍ ଶୀଘ୍ର ମିଳିବା ପାଇଁ ଆମେ ପ୍ରଶାସନ ସହିତ ଯୋଗାଯୋଗ କରୁଛୁ ଏବଂ।
ପାଇଁ ଚେୟାରମ୍ୟାନ୍ ମଧ୍ୟ ମୋତେ ରାତିରେ କଥା ହେଇଥିଲୁ। ଆମେ ଇମିଡ଼ିଏଟଲି ସରପଞ୍ଚ କଥା ହେଇକି ରାତିରେ ତାଙ୍କର ଖାଦ୍ୟ ଦେବାର ଯେଉଁ ଡ୍ରାଇ ଫ୍ରୁଟ୍, ଚୁଡ଼ା ଗୁଡ଼ ବ୍ୟବସ୍ଥା କରାହେଇଥିଲା ଏବଂ ଆଜି ରାତିରେ ମଧ୍ୟ, ଦିନରେ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାହେଇଛି। ଆମେ 4-5 ଦିନ ପର୍ଯ୍ୟନ୍ତ ଆମେ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛୁ। ସେ ସହାୟତା ଅଲରେଡ଼ି ତହସିଲଦାର ଆସିକି ଦେଖି ଯାଇଛନ୍ତି। ତାଙ୍କର ଆମର ସରକାରୀ ନିୟମ ଅନୁସାରେ ଯାହା ତାଙ୍କର ଆର୍ଥିକ ସାହାଯ୍ୟ, ଯେଉଁମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଘର ପୋଡ଼ିଯାଇଛି, ତାଙ୍କୁ ଦେବେ।
ସମ୍ପୂର୍ଣ୍ଣ ବାସହରା ହୋଇଥିବା ଓ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବିପନ୍ନଙ୍କ ପରିବାରକୁ ସହାୟତା ଓ ଥଇଥାନ କରିବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଆଉ ଏକ ବ୍ରେକ୍ର।